ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ରାଜ୍ୟର 27 ଗୋଟି ଜିଲ୍ଲାରେ 1000 ଉର୍ଦ୍ଧ୍ୱ କନ୍ୟାଙ୍କ ସାମୂହିକ ବିବାହ ଅନୁଷ୍ଠିତ ହୋଇଛି। ଏ କ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟସ୍ଥିତ ଟାଉନହଲ୍ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ସାମୂହିକ ବିବାହ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇ କହିଥିଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଏକ ସରକାରୀ ସହାୟତା ନୁହେଁ, ଏହା ବାଲ୍ୟ ବିବାହ ବିରୋଧରେ ଏକ ସଂକଳ୍ପ, ଯୌତୁକ ପ୍ରଥା ବିରୋଧରେ ଏକ ସାମାଜିକ ସନ୍ଦେଶ ଓ କନ୍ୟାମାନଙ୍କ ସମ୍ମାନକୁ ସୁନିଶ୍ଚିତ କରିବାର ଏକ ଦୃଢ଼ ପଦକ୍ଷେପ। ଏହି ଯୋଜନା କେବଳ ବିବାହ ଉତ୍ସବ ନୁହେଁ, ବରଂ ସାମାଜିକ ସୁରକ୍ଷା ଏବଂ ଲିଙ୍ଗଗତ ସମାନତା ଦିଗରେ ଓଡ଼ିଶା ସରକାରଙ୍କ ଏକ ଦୃଢ଼ ସଂକଳ୍ପ। ବିଧବା ବିବାହକୁ ପ୍ରୋତ୍ସାହନ ଦେବା ହେଉଛି ଏହି ଯୋଜନାର ସ୍ୱତନ୍ତ୍ର ବିଶେଷତା।
ହେଇଛି, ସମସ୍ତଙ୍କ ଭିତରେ ହର୍ଷ ଉଲ୍ଲାସ ରହିଛି। ତାଙ୍କର ଗାର୍ଡ଼ିଆନ୍ ମାନେ ଆସିଛନ୍ତି, ଅଭିଭାବକ ଅଭିଭାବିକା ଆସିଛନ୍ତି ଏବଂ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସାମ୍ବାଦିକ ବନ୍ଧୁଗଣ ଅଛନ୍ତି, ରାଜନୈତିକ ନେତା, ମାନ୍ୟବର ବିଧାୟକ ଅଛନ୍ତି ଏବଂ ସାଧାରଣ ଜନତା ବି ଉପସ୍ଥିତ ଅଛନ୍ତି। ଆଜି ଆମର 17 ଜଣ ଦମ୍ପତିଙ୍କୁ ଆମେ 17 ଯୋଡ଼ି ବାହାଘର ହେଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ କି ୟାର ପ୍ରଭାବ ସମାଜରେ କେତେ ପରିମାଣରେ ସକାରାତ୍ମକ ପ୍ରଭାବ ପଡ଼ୁଛି, ଆପଣମାନେ ଅନୁମାନ କରିପାରୁଥିବେ। ମୁଁ କିଛି ମା ବାପାଙ୍କୁ ବି ପଚାରୁଥିଲି, ସେମାନେ କେତେ ଖୁସି। ସେମାନେ ତାଙ୍କର ଖୁସି ଏତେ ପରିମାଣରେ ସେମାନେ ଅଛନ୍ତି, ବିହ୍ୱଳିତ ଅଛନ୍ତି ଯେ ତାଙ୍କର ଖୁସିକୁ ସେମାନେ ପ୍ରକାଶ କରିପାରୁନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଏଭଳି ଆୟୋଜନକୁ ସ୍ୱାଗତ କରିବା ସମସ୍ତଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦେବା ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରିଥିବାରୁ।
ଆଉ ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଦ୍ୱାରା ଯେଉଁ ବେନିଫିସିଆରୀ ମାନେ ଯେନ୍ ଗରିବ ପୁଅ ଝିଅମାନେ ଆର୍ଥିକ ଅନାଟନ ଦୃଷ୍ଟିରୁ ବାହା ହେବାର୍ ଲାଗି ସକ୍ଷମ ନାଇଁ ହେଇପାରୁଛନ୍, ତାଙ୍କର୍ ଲାଗି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କଲେ। ଏଇଥିରେ ଆପଣମାନେ ଜାଣିଛନ୍, ଆକାଉଣ୍ଟକେ ସିଧା 45,000 ଟଙ୍କା ଯିବ। ବିହାର ଆରେଞ୍ଜମେଣ୍ଟ ସବୁ ସରକାର ତରଫରୁ କରାହେଉଛେ ଆଉ ବିଭିନ୍ନ ଗିଫ୍ଟର ମଧ୍ୟ ପ୍ରାବଧାନ ରହିଛେ। ଆଉ ସୋନପୁର ଟାଉନ୍ ହଲ୍ ଠାରେ ଆମର ସୋନପୁର ଜିଲ୍ଲାର 17 କପୁଲ, 17 ଯେଉଁ ପୁଅ ଝିଅ, ସେମାନଙ୍କର ଆଜି ବିବାହ ସମ୍ପନ୍ନ ଅତି ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଲା। ଆଉ ଏଥିରେ ସୋନପୁର ଜିଲ୍ଲାର ପୁରା ଜନସାଧାରଣ ଉପସ୍ଥିତ ଥିଲେ ଆଉ ମୁଁ ବି ଉପସ୍ଥିତ ରହି ସେଇ ନବଦମ୍ପତିମାନଙ୍କୁ ଆଗକୁ ତାଙ୍କର ଦାମ୍ପତ୍ୟ ଜୀବନର ଶୁଭକାମନା ତଥା ଆଶୀର୍ବାଦ ଦେଲୁ। ଆଉ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଲୋକଙ୍କ ସରକାର, ଯିଏକି ମୁଖ୍ୟମନ୍ତ୍ରୀ, ଆପଣ ଜାଣୁଛନ୍ତି, ସରପଞ୍ଚରୁ ହେଇକରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ବେସ୍ରେ ଗ୍ରାଉଣ୍ଡରେ ଲୋକଙ୍କର କ'ଣ କ'ଣ ଅସୁବିଧା ରହୁଛି, ତାଙ୍କୁ କେମିତି ସାହାଯ୍ୟ କରାଯାଇକରି ସମାଜର ବିକାଶର ମୁଖ୍ୟ ସ୍ରୋତରେ ତାଙ୍କୁ କେମିତି ଅଣାଯିବ, ତାଙ୍କୁ କେମିତି ଲାଗିବ ନାହିଁ ଯେ ସେ ଯେମିତି ଗୋଟେ ସମାଜର ମୁଖ୍ୟ ସ୍ରୋତରେ ରହିପାରିଲି ନାହିଁ ବୋଲି ତାଙ୍କୁ ଯେମିତି ଫିଲିଂ ନ ହେବ, ସେଇଥିପାଇଁ ଯାହା ଯାହା ସାମାଜିକ ପ୍ରଥା ଅଛି, ସେହିସବୁ ପ୍ରଥା ହିସାବରେ ଯାହା ଯାହା ବି ଦରକାର, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ସର ପ୍ରାବଧାନ। ଆଗକୁ ଆଉ ବହୁତ ବହୁତ ନୂଆ ନୂଆ ଯୋଜନା ବି ଆସିବ। ତ ମୁଁ ସୋନପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ଏଠି ଉପସ୍ଥିତ ରହିକରି ନବ ଯେଉଁ ଦମ୍ପତିକୁ ଆଶୀର୍ବାଦ ଦେଲେ। ଆଉ ଆଗକୁ ଆହୁରି ବି ନୂଆ ନୂଆ ଦମ୍ପତି ଆମର ଏମିତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ତିଆରି ହେବେ ଆଉ ଲୋକ ବହୁତ ସେଥିରୁ ଫାଇଦା ନେଇପାରିବେ।
ସୁବର୍ଣ୍ଣପୁର ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।